ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ବତନ୍ତ୍ର କାର୍ଯ୍ୟକ୍ରମ ଗାଁରେ ପଖାଳକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ରଙ୍କଠୁ ରାଜା ସମସ୍ତେ ଲୋଡ଼ନ୍ତି ଏହି ପଖାଳକୁ। ଓଡ଼ିଆମାନେ ଆମର ଏହି ପାରମ୍ପରିକ ଖାଦ୍ୟ ପଖାଳକୁ ବୁଝିଥାଉ। ସେଥିପାଇଁ ତ କଥାରେ ଅଛି, ଝୁରି ହେଉଛି ଦିନକାଳ, ମନ ଖୋଜୁଛି ସେକାଳ ପଖାଳ। ଏବଂ ସେକାଳ ପଖାଳ ପାଇଁ ଆମେ ଆସି ପହଞ୍ଚିଛୁ କନ୍ଦଲେଇ ଗ୍ରାମରେ। ଏବଂ ଏ ଗ୍ରାମ ହେଉଛି ଭୁବନେଶ୍ୱର ଅର୍ଥାତ୍ ରାଜଧାନୀ ଉପକଣ୍ଠର ମାତ୍ର କେଇ କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଏ ଗାଁରେ ପଖାଳର ମହକ ଭାରି ବଢ଼ିଆ। ତ ଦର୍ଶକ ବନ୍ଧୁ, ଆମେ ଆଜି କେଉଁ ହୋଟେଲରେ ନାହୁଁ, କାହିଁକିନା ଆଜିକାଲି ଘରେ ଘରେ ସବୁଠି ପଖାଳ ରହୁଛି ଏବଂ ପଖାଳ ସହିତ ସବୁ ପ୍ରକାର ସାମଗ୍ରୀ ରହୁଛି। କିନ୍ତୁ ଏ ସବୁ ଭିତରେ ଝୁମ୍ପୁଡ଼ି ହୋଟେଲ କଥା କୁହନ୍ତୁ ବା ବଡ଼ ବଡ଼ ହୋଟେଲ ଅର୍ଥାତ୍ ତାରକା ହୋଟେଲ କଥା କୁହନ୍ତୁ, ସବୁଠି ଆଜି ପଖାଳ ମିଳୁଛି। କିନ୍ତୁ ଆମେ ଆଜି କୌଣସି ବଡ଼ ହୋଟେଲରେ ବା ବଡ଼ ରେଷ୍ଟୁରାଣ୍ଟରେ କୌଣସି ମେନୁ ଲିଷ୍ଟ ଧରି ବସିନାହୁଁ, ବରଂ ଆମେ ଆଜି ଏହି ଗାଁରେ ପହଞ୍ଚିଛୁ। ଏବଂ ଏହି ଗାଁରେ ଯେଉଁ ପଖାଳର ମହକ ରହିଛି, ସେ ମହକକୁ ଟିକେ ପାଇବା ପାଇଁ ଏବଂ ଏଇ ଯେଉଁ ଖରା ରହିଛି, ଏ ଖରା ଭିତରେ ଟିକେ ପଖାଳ ଆଉ ତୋରାଣୀ ଯଦି ପେଟରେ ଗଣ୍ଡେ ପଡ଼ିବ, ତାର ଆନନ୍ଦ ଲାଭ କରିବାକୁ ଆମେ ଆଜି ପହଞ୍ଚିଛୁ ଏହି ଗାଁରେ। ସୋ ଦର୍ଶକ ବନ୍ଧୁ, ଆଉ କାହିଁକି ଲେଟ୍ କରିବା, ତେବେ ଆସନ୍ତୁ ବୁଲିବା ଏହି ଗାଁ ବୁଲିବା ଏବଂ ଏହି ଗାଁରେ ସେହି ସୁଆଦିଆ ପଖାଳକୁ ଖାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆପଣଙ୍କ ଗାଁରେ ପହଞ୍ଚିଛୁ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ଚତର।
ଆପଣଙ୍କ ନାଁ?
ଆଶ୍ରିତା ଚତର।
ଆପଣଙ୍କ ନାଁ? ଶକୁନ୍ତଳା ଭାଉଜ, ଆପଣଙ୍କ ଘରେ ଆଜି ଆମେ ପଖାଳ ଦିବସ ପାଳନ କରିବୁ।
ଆଜ୍ଞା।
ତ ପଖାଳ ଦିବସ ପାଇଁ ପ୍ରଥମେ ତ ଆମେ ଆପଣଙ୍କ ଗାଁ ଦେଇ ଆସିଲୁ, ଗାଁ ମଧ୍ୟ ଆମେ ବୁଲିବୁ, ଗାଁରେ ସବୁ କ'ଣ କ'ଣ ରହିଛି ସେସବୁ ମଧ୍ୟ ଦେଖିବୁ, କିନ୍ତୁ ସେ ସବୁ ଭିତରେ ଆପଣଙ୍କ ଘର ଟିକେ ଆଗ ଆମେ ବୁଲି ଦେଖିବୁ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଘର ବାହାର ଦେଖିଲୁ, ଏବେ ଆମେ ଆପଣଙ୍କ ଘର ଭିତର ମଧ୍ୟ ଦେଖିବୁ। ତ ଇଏ ହେଉଛି ଆପଣଙ୍କର ଘର ଭିତର।
ଆଜ୍ଞା।
ଏଇଠି ଆପଣଙ୍କର କିଏ କିଏ ରହୁଛନ୍ତି?
ମୋ ସ୍ୱାମୀ ରହୁଛନ୍ତି, ଆମ ପୁଅ ରହୁଛନ୍ତି, ଆମ ଦିଅର।
ଆପଣଙ୍କ ଘର କୋଉଠି?
ଆମ ଘର ହେଲା ଏଇଠି।
ଆଜ୍ଞା, ଆଉ ଶାଶୁ ଶ୍ୱଶୁର ଗାଁରୁ ଆସିଛନ୍ତି ନା କୋଉ ଗାଁରେ ରହୁଥିଲେ ନା ଏଇଠି ରୁହନ୍ତି?
ନା, ମୟୂରଭଞ୍ଜରେ ଆସୁଛନ୍ତି, ଏଇଠି ରହୁଛନ୍ତି।
ମୟୂରଭଞ୍ଜରୁ। ମୟୂରଭଞ୍ଜରେ ଆପଣଙ୍କ ଶାଶୁ ଶ୍ୱଶୁର କ'ଣ କରୁଥିଲେ, ପୁଣି ଏଠାକୁ କ'ଣ ପାଇଁ ଆସିଲେ?
ସେଇଠି ମାନେ ବିଲବାଡ଼ି କାମ କରୁଥିଲୁ। ସେଇଠି ମାନେ କାମ ଫାମ କିଛି ମିଳିଲା ନାହିଁ ବୋଲି ଏଇଠିକି ଆସିଲା, ଆଉ ଏଇଠିକି କାମ କରିବା ପାଇଁ।
କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ଆମର ଏଇଠି ଯାହେଲେ ବି 40-50 ବର୍ଷ ହେଇଗଲାଣି।
ତ ଏଇଠି ଆପଣଙ୍କର ଶୋଇବା, ଏଇଠି ସବୁ କିଛି?
ଆଜ୍ଞା।
ଆଚ୍ଛା, ଇଏ ହେଉଛି ଆପଣଙ୍କର ଏଇଠି। ଆରେ କି ଗାଁ କହୁଛ ଭାଉଜ, ଏଇଠି ତମର କୁକୁଡ଼ା ଅଛି? ହଁ।
କୁକୁଡ଼ା ବି ଅଛି।
ହଁ, କୁକୁଡ଼ା ଏଇଠି କ'ଣ କୁକୁଡ଼ା ଅଣ୍ଡା ଦେଇଛି ନା ଦେଇନି ବା? ଦେଇଛି। କୁକୁଡ଼ା ଏଇଠି ସବୁବେଳେ କୁକୁଡ଼ା ରହୁଛି ଏଇଠି, କୁକୁଡ଼ା ଏଇଠି, ତମେ ସବୁ ଏଇଠି ଘର ଭିତରେ?
ହଁ।
ଖୁବ୍ ବଢ଼ିଆ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା। ଆପଣଙ୍କର ଆଉ ଗୋଟେ ମଧ୍ୟ ଘର ଅଛି କହୁଛନ୍ତି, ସେ ଘରକୁ ଚାଲନ୍ତୁ ଦେଖିବା। ଆଜ୍ଞା, ଚାଲନ୍ତୁ। ଏଇଠି ଆପଣଙ୍କର ରୋଷେଇ କରି ଆପଣ ରୋଷେଇ ଜିନିଷ ଆଣି ରଖିଛନ୍ତି।
ଆଜ୍ଞା।
ରୋଷେଇରେ ଆଜି କ'ଣ କ'ଣ ହେଇଛି?
ଏଇଟା ରୋଷେଇ ମାନେ ପାଣି ପଣା ରହୁଛି ଆଉ ଭାତ ରହୁଛି, ସବୁ ରହୁଛି।
ଆପଣ ରୋଷେଇ ଏଇଠି କରୁଛନ୍ତି ନା ବାହାରେ ରୋଷେଇ କରୁଛନ୍ତି?
ରୋଷେଇ କରୁଛନ୍ତି, ଏ ଭିତରେ ରଖୁଛନ୍ତି ଆଉ।
ଆଚ୍ଛା, ବାହାରେ ରୋଷେଇ କରୁଛ, ଭିତରେ ସବୁ ଜିନିଷପତ୍ର ରଖିଛ। ପଖାଳଟା ତାହେଲେ ଆଜି ଦବେଇକି ଖିଆ ହବ। ଆଜି ଯାହା ଆମେ ଦେଖୁଛୁ ଏ ଘର, ଯେମିତିକି ଚାଳ ଛପର ଘର ଦେଖୁଛି, ଏ ମାଟି କାନ୍ଥ, ତା ସହିତ ଏ ଘର ଭିତରେ ତ ଆନନ୍ଦ ସେତିକି ରହିଛି। ପଖାଳ ଖାଇଲେ ମଧ୍ୟ, ଯେହେତୁ ଇଏ ପୁରା ଧୁ ଧୁ ଖରା ହେଉଛି ବାହାରେ, ଇଏ ଖରା ସହିତ ପଖାଳ ଗଣ୍ଡେ ଯଦି ପେଟରେ ପଡ଼ିବ, ନିହାତି ଶାନ୍ତି ତ ମିଳିବ। ଆଚ୍ଛା ଭାଉଜ, ଟିକେ କହୁନାହାନ୍ତି, ପଖାଳଟା ଯେଉଁ କରିଛନ୍ତି ଅରୁଆ ଚାଉଳରେ କରିଛନ୍ତି ନା ଉଷୁନା ଚାଉଳରେ?
ଉଷୁନା ଚାଉଳରେ କରୁଛୁ।
ଆପଣଙ୍କର ମୟୂରଭଞ୍ଜରେ ଏମିତି ଉଷୁନା ଚାଉଳରେ ଖାଆନ୍ତି?
ଆଜ୍ଞା।
ପଖାଳ ତ କେତେ ପ୍ରକାର ଅଛି, ଆମେ ଯଦି ଦେଖିବା ସଜ ପଖାଳ ଅଛି, ଖଟା ପଖାଳ, ବାସି ପଖାଳ ବା ଛୁଙ୍କ ପଖାଳ, ଦହି ପଖାଳ। ଆଜି ଆମ ପାଇଁ ଆପଣ କ'ଣ ବନେଇଛନ୍ତି କୁହନ୍ତୁ?
ଆମର ସଜ ପଖାଳ ହେଇଛି।
ସଜ ପଖାଳ କରିଛନ୍ତି, ତା ସହିତ ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆମ ପାଇଁ ହେଇଛି ଆଜି।
ଆଜ୍ଞା।
ଆମ ପାଇଁ ଆଜି ଭାଉଜ ପଖାଳ ବନେଇ ସାରିଛନ୍ତି। ପଖାଳ ସହିତ ବହୁତ ସାରା ସାମଗ୍ରୀ ମଧ୍ୟ ରହିଛି, ଯାହାକି ସହରରେ ମିଳେ ନାହିଁ। ଆଜି ଆମେ ଏହି ପଖାଳ ଦିବସରେ ଏ ଗାଁରେ ପହଞ୍ଚିଛୁ। ଏ ଗାଁରେ ଆଜି ପଖାଳ ଖାଇବୁ ଏବଂ ସେ ପଖାଳ ଖାଇବାର ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ଯେଉଁ ତୃପ୍ତି ମିଳେ, ତାକୁ ମଧ୍ୟ ଲାଭ କରିବୁ।
ଆଚ୍ଛା ଭାଉଜ, ଆପଣ ତ କହିଲେ ଆପଣଙ୍କର ଘର ଆମେ ଦେଖିଲୁ, ଘର ପରେ ଆପଣ ଆପଣଙ୍କ ରୋଷେଇ ଘରକୁ ଆସିଲୁ। ତ ଇଏ ହେଉଛି ଆପଣଙ୍କର ରୋଷେଇ ଘର?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି, ଇଏ ହେଉଛି ଚାଳ ଝୁମ୍ପୁଡ଼ି। ତା ଭିତରେ ଚୁଲିଟା ଗୋଟେ ରହିଛି ଏବଂ ଚୁଲିରେ ମଧ୍ୟ ନିଆଁ ଜଳୁଛି। ତା ସହିତ ଗୋଟେ କଢ଼ାରେ ମଧ୍ୟ ବସିଛି। ଆଚ୍ଛା, ସେଥିରେ କ'ଣ ବସିଛି?
ଛୁଇଁ ସିଝା।
ଛୁଇଁ ସିଝା, ତା ସହିତ ବାଇଗଣ ପୋଡ଼ା ମଧ୍ୟ ସାମ୍ନାରେ ଅଛି। ଦେଖିପାରୁଛୁ, ବାଇଗଣ ପୋଡ଼ା ସରିଲାଣି, ଛୁଇଁ ସିଝା ମଧ୍ୟ ସରିଛି। ସହରରେ ଆମେ ଦେଖିଛୁ ରୋଷେଇ ଘରେ ହାତ ଧୋଇବା ପାଇଁକି ପାଣି ଥାଏ। ଆପଣଙ୍କର ଏଇ ଯେଉଁ ପାଣି ରହିଛି, କାହିଁକିନା ଆମେ ଦେଖୁଛୁ ଏଇ ଯେଉଁ ଆପଣ ହାଣ୍ଡିରେ ମଧ୍ୟ ହାତ ଧୋଉଛନ୍ତି, ରୋଷେଇ ଯାହା କରୁଛନ୍ତି ହାଣ୍ଡିରେ ହାତ ଧୋଉଛନ୍ତି, ତ ପାଣିର କିଛି ସୁବିଧା ରହିଛି?
ନାଇଁ, ପାଣିର ଟିକେ ଅସୁବିଧା ଅଛି ଆମର।
ଆଜ୍ଞା, କେତେ ଦୂର ଆପଣ ଯାଉଛନ୍ତି? ପାଖରେ ରହିଛି ନା କେତେ ଦୂର ଯାଉଛନ୍ତି ଆପଣ?
ମାନେ ପାଣି ଆଣିଛନ୍ତି, ମାନେ ଯାହେଲେ ବି ଟିକେ ଦୂର ବାଟ ଅଛି।
ଆଜ୍ଞା, ଦୂର ବାଟ ଯାଇ ପାଣି ଆଣୁଛନ୍ତି। ତ ମୋଟାମୋଟି ଉପରେ ଏଠି ଯଦି ଆମେ କହିବା ତ ପାଣିର ସୁବିଧା ନାହିଁ। ଦର୍ଶକ ବନ୍ଧୁ, ଘର ଭିତରର ତ ଦୃଶ୍ୟ ଦେଖିଲେ, ଚାଳ ଛପର ଘର ରହିଛି, ରୋଷେଇ ଘରର ବି ଦୃଶ୍ୟ ଦେଖୁଛନ୍ତି। ସେ ସହରୀର ଝଲକ ଏଠି ଦେଖିବାକୁ ମିଳୁନି। ଇଏ ହେଉଛି ପୁରା ଗାଁ, ଖାଣ୍ଟି ଗାଁରେ ଆମେ ଆସି ପହଞ୍ଚିଛୁ। ଆମ ପଖାଳ ଦିବସକୁ କିଭଳି ଆମେ ଆଜି ପାଳନ କରିବୁ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତ ରୋଷେଇ ପାଖାପାଖି ସବୁ ସରିଲାଣି, କେବଳ ପଖାଳ ଯେଉଁ ଭାଉଜ କରିଛନ୍ତି ଆଜି ସୁଆଦିଆ ପଖାଳଟେ ଖାଇବୁ ଆଉ ଆନନ୍ଦ ଲାଭ କରିବୁ। ଦର୍ଶକ ବନ୍ଧୁ, ଗାଁ ବୁଲୁ ବୁଲୁ ଜଣେ ମଉସାଙ୍କୁ ମୁଁ ଆଜି ଭେଟିଛି ଆଉ ଗାଁ ବିଷୟରେ ପଚାରି ବୁଝିବା। ମଉସା, ଆପଣ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆପଣଙ୍କ ନାଁ କ'ଣ?
ବିନୁତିରି।
ଏଇ ଗାଁରେ ଆପଣ କେତେ ବର୍ଷ ହେବ ରହିଲେଣି?
ଆଜ୍ଞା, ଏ ବର୍ଷରେ କମ୍ ସେ କମ୍ 15 ବର୍ଷ ରହିଲାଣି। ବୁଢ଼ା ବୁଢ଼ୀ ଏଠି ମରିଗଲାଣି।
ଆପଣଙ୍କର ରୋଜଗାର କ'ଣ, କେମିତି କ'ଣ ଆପଣ ଚଳୁଛନ୍ତି? ପରିବାରରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ଆମର ଅଛନ୍ତି ପୁଅ, ଆମ ସ୍ତ୍ରୀ ଅଛନ୍ତି, ରୋଜଗାର କରୁଛନ୍ତି, ଖଣି କାମ କରୁଛନ୍ତି, ମାଟି ହାଣୁଛନ୍ତି।
ଆପଣ ଏଠି କେତେ ବର୍ଷ ହେବ ରହିଲେଣି?
ଏଠି ମାନେ 40-45 ବର୍ଷ ହେଲାଣି। ବାପା ମା ଯେ ମରିଛନ୍ତି, ଆଉ ମୁଁ ତ 15
ତା ପୂର୍ବରୁ ଆପଣ କେଉଁଠି ରହୁଥିଲେ?
ଏମିତି ଚଳୁଥିଲେ ସେତେବେଳେ ତ ବହୁତ କଷ୍ଟ। କଷ୍ଟ, କିଛି ଖାଇବାକୁ କିଛି ମିଳୁନଥିଲା। ବର୍ତ୍ତମାନ ଏବେ ସିନା ଇଏ ହେଇଯାଇଛି, ମାନେ କିଛି ନାହିଁ। ଏବେ ସରକାର ସବୁ ଦେଉଛନ୍ତି। କଣ୍ଟ୍ରୋଲ ଚାଉଳ, ତେଲ, କେରାସିନ ସବୁ, ଡାଲି ଚାଉଳ ସବୁ ଦେଇଛନ୍ତି।
ଆଜ୍ଞା, କିନ୍ତୁ ଆପଣ ମୂଲ ଲାଗୁଛନ୍ତି ନା କେମିତି କ'ଣ ଆପଣଙ୍କର ପଇସା?
ମୂଲ୍ୟ ଲାଗୁଛି, ମୂଲ୍ୟ ଲାଗୁଛି।
କ'ଣ କ'ଣ ଆପଣଙ୍କର ଚାଷ ବାଡ଼ି ଅଛି?
ଚାଷ ବାଡ଼ି ତ ଦେଲେ ସରକାର, କିନ୍ତୁ ଆମେ ଚାଷ କରିପାରୁନି। କିନ୍ତୁ ଯାହାର ବନ୍ଧା ଫନ୍ଦା ଧରିକି ବିଲ ବାଡ଼ି ଆମେ ଚାଷ କରୁଛୁ, ଧାନ ଫାନ ଚାଷ କରୁଛୁ, ଖାଇବାର କିଛି ଅଭାବ ନାହିଁ। ଯେ ଆମେ ସରପଞ୍ଚ ଯେଉଁ ଥିଲା 2 ବର୍ଷ, ସେ ଆମ କାମକୁ ବହୁତ ଭଲ କାମରେ କରିଛି। ରୋଡ଼ ବି ମଧ୍ୟ କରିଛି, ଲାଇନ୍ ବି ଆସିଲାଣି, ସେ କଥା କିଛି ନାହିଁ। ଆଉ ଗୋଟେ ରୋଡ଼ ବାକି ରହିଛି, ସେ ଭିତରକୁ କେମିତି କ'ଣ ନେବା।
ଆଜ୍ଞା, ଚାଷ ଜମି ଯୋଉ ଆପଣ ଯୋଉ ଚାଷ ଜମି କଥା କହିଲେ, ଚାଷ ଜମିରେ ଆପଣଙ୍କର ପାଣି ମିଳୁଛି ଚାଷ ଜମିକୁ?
ଚାଷ ଜମିରେ ପାଣି ମିଳୁଛି, ବହୁତ କଷ୍ଟ। ଆଉ ସେଟା ଫରେଷ୍ଟର ଡିପାର୍ଟମେଣ୍ଟର ସେଟା ବନ୍ଦ କରାହେଇଛି। ସେଟା ତ ତା ଇଚ୍ଛା, ଛାଡ଼ିଲେ ଛାଡ଼ିବ, ନାଇଲେ ନାହିଁ।
ତ ଚାଷ ଜମିକୁ ଆପଣଙ୍କର ପାଣି ମିଳୁନାହିଁ?
ମିଳୁନାହିଁ।
ତ ଡେଲି ଆପଣ ଯାଉଛନ୍ତି, ମୂଲ ଲାଗିବାକୁ ଯାଉଛନ୍ତି, ଯାହା ପଇସା ରୋଜଗାର କରୁଛନ୍ତି ସେଥିରେ ମଉସା, ଆପଣଙ୍କର ଇଷ୍ଟ ଦେବୀ ଏଠାରେ କୋଉଠି ଅଛନ୍ତି?
ଚଳୁଛନ୍ତି। ଆଜ୍ଞା, କନ୍ଦଡ଼ାଇ ଠାକୁରାଣୀ ସେ ଉପରେ ଅଛନ୍ତି, ମୁଣ୍ଡି ପାହାଡ଼ ଉପରେ। ପାହାଡ଼ ଉପରେ।
ପାହାଡ଼ ଉପରେ। ଆପଣ ପ୍ରତ୍ୟେକ ଦିନ ଯାଉଛନ୍ତି ଇଷ୍ଟ ଦେବୀଙ୍କ ପାଖକୁ?
ନାଇଁ, ଆମେ ସବୁଦିନ ଯାଉଛି, କିନ୍ତୁ ସେ ପୂଜାରୀ କିଏ ନାହାନ୍ତି, ଯେ ନିଜେ ନିଜେ ପୂଜାରୀ। ଯେ ଇଚ୍ଛା ହେଲା ସଂକ୍ରାନ୍ତି ଯାହା ନଡ଼ିଆ ଫଡ଼ିଆ କଦଳୀ ଫଦଳୀ ନେଇକି ସେ ପୂଜା କରନ୍ତି। ଏଠିରେ ତ ଏ ମନ୍ଦିରରେ ମାନେ କେଉଁ ବ୍ରାହ୍ମଣ ନାହିଁ କି କିଏ ନାହିଁ, ନିଜେ ନିଜେ ପୂଜା କରୁଛନ୍ତି।
ନିଜେ ନିଜେ ପୂଜା କରୁଛନ୍ତି। ଶେଷ ଥର ପାଇଁ କେବେ ଇଷ୍ଟ ଦେବୀଙ୍କ ପାଖକୁ ଯାଇଥିଲେ?
ମୁଁ ତ ସଂକ୍ରାନ୍ତି ବୋଲି କିଛି ମାନେ ନାହିଁ, ମୁଁ ଯାଉଛି, ମୁଁ ସଦାବେଳେ ଯାଉଛି ସେ ଜାଗାକୁ। ବାଟ ସେ ବାଟ ଆଗକୁ ଭଲ ଥିଲା। ବର୍ତ୍ତମାନ ଏ ପର୍ଯ୍ୟନ୍ତ ଯେଉଁ ଇଏ ଦିନରେ, ଯେଉଁ ଆମର ବର୍ଷା ଦିନରେ ଯେଉଁ ଇଏ ଗୁଡ଼ାକ ଏପଟେ ସେପଟେ ହେଇଯାଇକି ମାନେ ବାଟ ଟିକେ ପରିଷ୍କାର ନାହିଁ। ବର୍ତ୍ତମାନ ଏବେ ତ ପରିଷ୍କାର ହେଇଯାଇଛି।
ପାହାଡ଼ି ଜଙ୍ଗଲ ରାସ୍ତା ଦେଇ ଆପଣଙ୍କର ଇଷ୍ଟ ଦେବୀଙ୍କୁ ଯିବାକୁ ବାଟଟା ଅଛି।
ଆଜ୍ଞା, ଆମେ ଭାବୁଛୁ ଆଜ୍ଞା, ଯଦି ସରକାର ଯଦି ଚାହିଁବ ଏଇ ଜାଗାରେ ଗୋଟେ ଯଦି ମନ୍ଦିର ଯଦି ହେଇପାରେ, ସେଠାରେ ସବୁ ମାନେ ଭୋଜି ଫୋଜି କରନ୍ତି।
ପାହାଡ଼ ଉପରେ ରହିଛି ତାଙ୍କର ଇଷ୍ଟଦେବୀ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ତାଙ୍କର ସେଇ ଇଷ୍ଟଦେବୀଙ୍କ ପାଖକୁ ଏବଂ ଇଷ୍ଟଦେବୀଙ୍କ ଠାରୁ ଟିକେ ବୁଲିକି ଆସିବା।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କନ୍ଦଲେଇ ମା ଇଷ୍ଟଦେବୀଙ୍କ ପାଖରେ ଏବଂ ଦୀର୍ଘ ପାଖାପାଖି ଆମେ 4 କିଲୋମିଟର ଚଢ଼ି, ପାହାଡ଼ ଚଢ଼ି ଆମେ ଆସି ପହଞ୍ଚିଛୁ ଇଷ୍ଟଦେବୀଙ୍କ ପାଖରେ। ଏବଂ ଏହି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି, ମା ଇଷ୍ଟଦେବୀଙ୍କ ପାଖକୁ ଆସିଲେ ସ୍ୱାସ୍ଥ୍ୟାବସ୍ଥା ଜନିତ ହେଉ ବା ଯେକୌଣସି ପାପ କଥା କୁହାଯାଉ, ସବୁ କିଛିରେ ଆସିଲେ ଏଠାରୁ ଧୋଇ ହୋଇଯାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏବଂ ସେହି ବିଶ୍ୱାସ ନେଇ କନ୍ଦଲେଇ ଗ୍ରାମରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ସଂକ୍ରାନ୍ତିକୁ ଏଠାରେ ଆସନ୍ତି ଆଉ ଏଠାରେ ମାଙ୍କର ପୂଜା କରନ୍ତି, ଇଷ୍ଟଦେବୀଙ୍କୁ ଭେଟନ୍ତି, ତା ସହିତ ମନସ୍କାମନା ମଧ୍ୟ ରଖନ୍ତି। ଏବଂ ପୁଣି ଥରେ ଫେରିଯାଉଛୁ ପଖାଳ ଖାଇବା, ଯେହେତୁ ଆଜି ପଖାଳ ଦିବସ ରହିଛି ଏବଂ ଗାଁରେ ବୁଲିବା, ପଖାଳ ଖାଇବା। କୋଲୋ ଜାତିର ପାରମ୍ପରିକ ରୀତିନୀତିରେ ଅର୍ଗସ ପରିବାରକୁ ସ୍ୱାଗତ ଜଣାଇବା ଥିଲା ଏକ ଅଭୁଲା ମୁହୂର୍ତ୍ତ। ନୃତ୍ୟ ବାଦ୍ୟ ସହ ହୁଳୁହୁଳିର ଶବ୍ଦ ଆମକୁ ଚମତ୍କାର ଆତିଥ୍ୟତାର ଅନୁଭବ ଆଣିଦେଇଥିଲା। ଆମେ ବି ତାଙ୍କ ସହ ପାଦରେ ପାଦ ମିଳାଇ ଖୁବ୍ ନାଚିଥିଲୁ, ସେମାନଙ୍କ ଖୁସିକୁ ଦ୍ୱିଗୁଣିତ କରିବାକୁ।
ଦଳି ଦେ ଦଳି ଦେ ସାଙ୍ଗ କଞ୍ଚା ଲଙ୍କା ମରିଚ, ପିଆଜ ବିଲାତି ସାଙ୍ଗେ ଲୁଣ ଅଧା ଚାମଚ। ଦଳି ଦେ ଦଳି ଦେ ସାଙ୍ଗ କଞ୍ଚା ଲଙ୍କା ମରିଚ, ପିଆଜ ବିଲାତି ସାଙ୍ଗେ ଲୁଣ ଅଧା ଚାମଚ। ବାଢ଼ି ଆଣେ ଭାଇ ଯାଇ ବେଲେ ସଜ ପଖାଳ, ଦହି ଅଦା ଛୁଙ୍କ ଦେଇ କରିଦେ ରେ ବୋବାଲ। ଦାବି ଦେ ଦାବି ଦେ ଗୁଣ୍ଡେ ଜାଣିବୁରେ ଧନ, ଜବର ପଖାଳ ଇଏ ଆମରି ପରାଣ। ଦାବି ଦେ ଗୁଣ୍ଡେ ଜାଣିବୁରେ ଧନ, ଜବର ପଖାଳ ଇଏ ଆମରି ପରାଣ।
ଦର୍ଶକ ବନ୍ଧୁ, ମୁଁ ଯେମିତି କହିଲି, ପଖାଳ ଦିବସରେ ଆମେ ଗାଁରେ ଆସି ପହଞ୍ଚିଛୁ, କନ୍ଦଲେଇ ଗାଁରେ, ଏବଂ ଏହି ଗାଁରେ ପଖାଳର ମହକ ତ ଭାରି ବଢ଼ିଆ ବାସୁଛି। ତା ସହିତ ଯେଉଁ ପ୍ରକାର ସବୁ ଆଇଟମ୍ ରହିଛି, ସେ ଆଇଟମ୍ ମଧ୍ୟ ଭାରି ବଢ଼ିଆ ଲାଗୁଛି। ଯେମିତି ମୁଁ ପୂର୍ବରୁ କହିଥିଲି ଯେ ଆଜି ଆମେ ହୋଟେଲରେ ମେନୁ ଲିଷ୍ଟ ଧରି ବସିନାହୁଁ, ବରଂ ଏହି ଗାଁରେ ଏଇ ଚାଳ ଝୁମ୍ପୁଡ଼ି ଘରେ ଆଜି ପଖାଳ ଖାଇବାକୁ ବସିଛୁ। ତା ସହିତ ଆଉ ଗୋଟେ ମଧ୍ୟ ନିଆରା ପ୍ରୟାସ ଆମର ରହିଛି ଯେ ମୁଁ କେବଳ ଆଜି ଏଠି ଏକା ନାହିଁ, ଆମ ପୁରା ଟିମ୍ ରହିଛନ୍ତି। ଅର୍ଥାତ୍ ମୋ ସହିତ ଆଜି ଯୋଡ଼ି ରହିଛନ୍ତି ଆମ ସମ୍ପାଦକ ସଞ୍ଜୟ ଜେନା ରହିଛନ୍ତି ଏବଂ ତା ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ସୁବୁଦ୍ଧି ରହିଛନ୍ତି ଏବଂ ତା ସହିତ ରହିଛନ୍ତି ଶାନ୍ତିଭୂଷଣ ମିଶ୍ର ମଧ୍ୟ ରହିଛନ୍ତି। ଏଭଳି ଗୋଟେ ଭିନ୍ନ ଢଙ୍ଗରେ କାହିଁକି ଏ ଚିନ୍ତାଧାରା ଆସିଲା, ତ ଚାଲନ୍ତୁ ଶୁଣିବା ଆମ ସମ୍ପାଦକଙ୍କ ମୁହଁରୁ।
ମାଧୁରୀ, ବିଷୟଟା ହେଉଛି ଓଡ଼ିଆ ଲୋକମାନେ ପଖାଳ ସହିତ ବଢ଼ନ୍ତି। ପଖାଳ ଏମିତି ଓଡ଼ିଆ ଲୋକ ନାହିଁ ଯିଏ ପଖାଳ ଖାଏନି। ପଖାଳ ଅନେକ ଲୋକଙ୍କ ପାଇଁ ଗୋଟେ ଲକ୍ଜୁରୀ ବି ହେଇପାରେ। ମାନେ ଆଜି ଭଲ ଖାଇବା ମାନେ ଘରେ ପଖାଳ ବନିବ, କିନ୍ତୁ ଯେତେବେଳେ ପଖାଳ ଦିବସ ଓଡ଼ିଆମାନେ ବନାଉଛନ୍ତି, ଆମର ଇଚ୍ଛା ଥିଲା ଆମେ ଏଇ ଲୋକମାନଙ୍କ ସହିତ ପଖାଳ ଦିବସରେ ଏକାଠି ହେବା, ଯେଉଁ ଲୋକମାନଙ୍କର ପଖାଳ ଖାଲି ନୀତିଦିନିଆ ଖାଦ୍ୟ ନୁହେଁ, ଏଇଟା ତାଙ୍କ ଜୀବନ। ସକାଳ ହେଲେ ମୁଁ ଏଇ ଯେଉଁ ଭାଇମାନଙ୍କ ସହିତ, ଭାଉଜମାନେ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି, ସକାଳ ହେଲେ ପିଲାମାନେ ପଖାଳ ନ ଖାଇଲେ ଦିନ ଆରମ୍ଭ ହୁଏନି। ପଖାଳ ଏମାନଙ୍କର ଜୀବନର ଅଙ୍ଗ ନୁହେଁ, ଏମାନଙ୍କର ଜୀବନ। ତେଣୁ ଆମର ଇଚ୍ଛା ଥିଲା, ସମସ୍ତେ ତ ପଖାଳ ଦିବସ ପାଳନ କରିବେ, ଭୁବନେଶ୍ୱରର ଚାକଚକ୍ୟ ହୋଟେଲ ଭିତରେ ପଖାଳ ଡେଲିକେସି ହେଇକି ସର୍ଭ ହେବ ଆଉ ବିଶ୍ୱକୁ ସାମାଜିକ ଗଣମାଧ୍ୟମ ଆଉ ଗଣମାଧ୍ୟମ ଆକୁ ଫୋକସ୍ କରିବ, କିନ୍ତୁ ଆମେ ଏଇମାନଙ୍କ ସହିତ ପଖାଳ ଦିବସ ପାଳନ କରିବା ପାଇଁ ଆସିଛେ, ଯେଉଁମାନଙ୍କର ଜୀବନର ଅଙ୍ଗ କେବଳ ପଖାଳ ନୁହଁ, ଏମାନଙ୍କର ଜୀବିକା ସହିତ ପଖାଳର ଏକାନ୍ତ ସମ୍ପର୍କ ରହିଛି। ଏମାନେ ସକାଳୁ ପଖାଳ ଖାଇକି, ଟିଫିନରେ ପଖାଳ ଧରିକି ବିଭିନ୍ନ ଜାଗାକୁ କାମ କରିବା ପାଇଁ ଯାଆନ୍ତି। ଆଉ ପଖାଳ ଏମାନଙ୍କର ଜୀବନ। ଏମାନଙ୍କ ଘରକୁ ଆସିକି ଭାଇ ଭାଉଜମାନଙ୍କ ସହିତ, ଗାଁର ଛୁଆ ପିଲାମାନଙ୍କ ସହିତ, ଗାଁର ବୟସ୍କ ଗୁରୁଜନମାନଙ୍କ ସହିତ କଥା ହେବା, ଆଉ ଏ ଯେଉଁ ଥାଳିରେ ସେମାନେ ଯେଉଁ ପରିସିଛନ୍ତି, ସିଏ ଆଳୁ ଭର୍ତ୍ତା ହେଉ, ଶାଗ ତରକାରୀ ହେଉ, ବଢ଼ି ଚୁନା ହେଉ, ସଜନା ଛୁଇଁର ଭଜା ହେଉ, ସାଲାଡ଼ ହେଉ, ଇଏ ସବୁ ବିଷୟ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଖାଲି ଗୋଟିଏ କଥା ମୋତେ ଏଇଠି କହିବା ପାଇଁ ବହୁତ ଇଚ୍ଛା ଲାଗୁଛି, ଯେତେବେଳେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଉ, ଶ୍ରୀମନ୍ଦିରକୁ ଯାଉ, ମୁଁ ବ୍ୟକ୍ତିଗତ ଭାବରେ ଟଙ୍କ ତୋରାଣୀ ଟିକେ ନ ପିଇଲେ ଆନନ୍ଦ ବଜାରର ବାହାରକୁ ଆସିବା ପାଇଁ ଇଚ୍ଛା ହୁଏନି। ବୋଧହୁଏ ସିଏ ଯେଉଁ ଆନନ୍ଦ, ସିଏ ଯେଉଁ ଖୁସି, ଆଜି ଏଇ କନ୍ଦଳେଇ ଗାଁରେ ସେଇ ଖୁସି ମିଳୁଛି। ଆଉ ଇଏ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ମୂଳ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେଇ ଲୋକମାନଙ୍କ ସହିତ ଏକାଠି ହେଇକି ପଖାଳ ଦିବସରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ଆତ୍ମପରିଚୟ, ଆ ସହିତ ପଖାଳର, ଆଦିବାସୀ ସଂସ୍କୃତିର, ଓଡ଼ିଆ ଜନଜୀବନର ଯେଉଁ ସମ୍ପର୍କ ଅଛି, ତାକୁ ଆଜି ଉଜାଗର ହେଲା ଭଳିଆ ଲାଗୁଛି। ବୋଧହୁଏ ମନରେ ଅନେକ ଅନେକ ଖୁସି ଆସୁଛି ଏଇ ଭାଇ ଭଉଣୀମାନଙ୍କ ସହିତ ମିଶିକି ବସିବା ଆଉ ଏମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ପଖାଳ ଖାଇବା।
ଆଜ୍ଞା, ତେବେ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଜେନା ଯାହା କହୁଥିଲେ, ପଖାଳ ଦିବସ ପ୍ରକୃତରେ ଆମେ ଏଭଳି ଢଙ୍ଗରେ କାହିଁକି ପାଳନ କରିବାକୁ ଆସିଛୁ ସେ ନେଇ ମଧ୍ୟ ଆପଣମାନେ ଶୁଣିଲେ। ଏବଂ କେବଳ ଯେ ଆମେମାନେ ବସିନାହୁଁ, ଏ ଗାଁର ଯେଉଁମାନେ ରହୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ, ଆଜି ମିଶିକିରି ସେମାନେ ଖାଉଛନ୍ତି। ଭାଇ, ଆଜି ଆପଣ ଏକାଠି ଆମ ସହିତ ମିଶିକି ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଜ୍ଞା, ଶକୁନ୍ତଳା ଭାଉଜ, ଆପଣ ତ ଆଜି ପୁରା ଘର ଗାଁ ମତେ ଆଜି ପୁରା ବୁଲେଇ ଦେଖେଇଛନ୍ତି, ଆଜି ପଖାଳ ଆମ ସହିତ ମିଶିକି ଖାଉଛନ୍ତି, ଭଲ ଲାଗୁଛି ତ? ତ ଇଏ ହେଉଛି ଯେଉଁମାନେ ଗ୍ରାମବାସୀ ମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ଖୁସି ଏବଂ ତାଙ୍କର ଯେଉଁ ହସ, ତାଙ୍କର ଖୁସି ସେଇଠୁ ହିଁ ବୟାନ କରୁଛି ଯେ ସେମାନେ ଆଜି କେତେ ଖୁସି ଅଛନ୍ତି, କେତେ ଆନନ୍ଦ ରହିଛନ୍ତି। ତ ଆମ ସହିତ ଅଛନ୍ତି ମୋ ସହିତ ବରିଷ୍ଠ ସାମ୍ବାଦିକ, ଯେମିତିକି ମୁଁ କହିଲି, ଦିଲୀପ ସୁବୁଦ୍ଧି ଅଛନ୍ତି ଏବଂ ତା ସହିତ ମୋ ଦୁଇ ପାର୍ଶ୍ୱରେ ବସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ସାର୍, ଆପଣ କ'ଣ କହିବେ, ପଖାଳ ଦିବସ ଯେହେତୁ, ପଖାଳ ଦିବସକୁ ନେଇ ତାତ୍ପର୍ଯ୍ୟ କ'ଣ ରହିଛି, ପଖାଳ ଦିବସର ପ୍ରକୃତର ମହତ୍ଵ କ'ଣ ରହିଛି, କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଆ ମାନେ ବିଶ୍ୱରେ ଯେଉଁ ଯେଉଁ କୋଣ ଅନୁକୋଣରେ ଅଛନ୍ତି, ସମସ୍ତେ ଆଜି ବହୁତ ଉତ୍ସାହିତ ଭାବରେ ଏହି ଦିବସ ପାଳନ କରୁଛନ୍ତି। ଆଉ ଆମକୁ ଏଇଥିପାଇଁ ଖୁସି ଲାଗୁଛି ଯେ ଯେତେବେଳେ ବଡ଼ ବଡ଼ ଷ୍ଟାର ହୋଟେଲ ଗୁଡ଼ିକରେ ଏବଂ ସହରରେ ବର୍ଷକୁ ଥରେ ଲୋକମାନେ ପଖାଳ ଦିବସ ପାଳନ କରୁଛନ୍ତି, ଯେଉଁମାନେ ନିୟମିତ ଭାବରେ ରାତି ପାଇଲେ ପଖାଳ ଖାଇକି ଆରମ୍ଭ କରନ୍ତି ଜୀବନ ଦିନଚର୍ଯ୍ୟା, ସେଇମାନଙ୍କ ଗହଣରେ ଆମେ ଆସିକି ପହଞ୍ଚେ, ତାଙ୍କ ସହିତ ବସିକି ଖାଉଛେ। ମୋ ପାଖରେ ଏଠି ମୁନା ଭାଇ ଆମର ଅଛନ୍ତି, ସେ ପାଖରେ ଶକୁନ୍ତଳା ଭଉଣୀ, ତାଙ୍କ ପାଖରେ ଅନ୍ୟ ଭଉଣୀମାନେ ଅଛନ୍ତି, ଆଉ ପୁଲକ ଭାଇ ଅଛନ୍ତି। ଏଠି ଆପଣମାନେ ସବୁ ଆସିକି ପହଞ୍ଚୁଛନ୍ତି, ଯେଉଁ ଖୁସି ଲାଗୁଛି ଏଠି, ଇଏ ପ୍ରକୃତରେ ନିଆରା। ଆଜି ସକାଳୁ ଏ ଗାଁ ଆରମ୍ଭ କରିଛି ପଖାଳ ଖାଇକି। ତେଣୁକରି ଆଜି ଆମେ ଏଇ ଦିବସ କଥା ଯେତେବେଳେ ମନେ ପକାଇ ଦେଉଛେ, ସେମାନେ ଅଧିକ ଖୁସିଟା ଦ୍ୱିଗୁଣିତ ହେଇଯାଉଛି, ଯୋଡ଼ି ହେଇଯାଉଛି ଏଇ ଖୁସିଟା। ଆଜି ହୁଏତ ବା ସାରା ଦେଶର ଓଡ଼ିଶା ଓଡ଼ିଆମାନେ ଯେଉଁଠି ଯେଉଁଠି ଅଛନ୍ତି, ସେମାନେ ପଖାଳ ଖାଇକି ଖୁସି ଜାହିର କରୁଛନ୍ତି, କିନ୍ତୁ ଆମେ ନିଆରା ଭାବରେ ଅର୍ଗସ ତରଫରୁ ପାଳନ କରୁଛେ। ଗାଁ ପିଣ୍ଡାରେ ବସିକି, ଯେଉଁ ଗାଁରେ ଲୋକମାନେ ପ୍ରତିଦିନ ପଖାଳ ଖାଇକି ବଢ଼ନ୍ତି ଏବଂ ପ୍ରତି ପଖାଳରୁ ଆରମ୍ଭ କରନ୍ତି କର୍ମମୟ ଜୀବନ, ସେଇଠୁ ଆମେ ଆରମ୍ଭ କରୁଛେ। ବହୁତ ଖୁସି ଲାଗୁଛି, ଏ ଗୋଟେ ସୁନ୍ଦର ମାହୋଲ ପରିବେଶ ସୃଷ୍ଟି ହେଇଛି।
ଆଜ୍ଞା, ବିଲକୁଲ।
ଯେ ଆଜି ଏଇ ଗାଁରେ ବାହା ପର୍ବ ପାଳନ ହେଇଛି। ଆପଣଙ୍କର ବାହା ପର୍ବକୁ ଫୁଲ ଭାଙ୍ଗୁଣି ପର୍ବ ବି କୁହାଯାଏ। ଫୁଲ ଭାଙ୍ଗୁଣି ପର୍ବର ମହତ୍ଵ ହେଲା, ଏମାନେ ଗଛରେ ଆସିଥିବା ଫଳ କୁ ଖାଇପାରିବେ। ତେଣୁକରି ଏଇ ପର୍ବ ଆଉ ମାସେ ପରେ ପାଳନ ହେବା କଥା, କିନ୍ତୁ ଆଜି ଏଇଟା ପାଳନ କାହିଁକି ହେଉଛି ନା, ହୁଏତ ପିଲାମାନେ ଗାଁ ବାହାରକୁ ଯାଇକି ପାଚିଲେ ଫଳ କେବେ ଖାଇ ଦିଅନ୍ତି କି, ଭୁଲରେ ଯଦି ଖାଇଦେବେ ତାହେଲେ ଗାଁ ଉପରକୁ ବିପଦ ମାଡ଼ି ଆସିବ। ଏଇ ଗାଁ ଉପରକୁ ବିପଦ ମାଡ଼ି ନ ଆସୁ, ପିଲାମାନେ ଖାଇବାର ଅନୁମତି ପିଲାଙ୍କୁ ମିଳୁ, ସେଇଥିପାଇଁ ଦେବତାଙ୍କୁ ପ୍ରୀତ କରିବା ପାଇଁ ଆଜି ଏମାନେ ପୂଜା କରିଛନ୍ତି ଫୁଲ ଭାଙ୍ଗୁଣି। ଠିକ୍ ସେଇଭଳିଆ ଆମର ଖରାଦିନ ଆସୁଛି, ଆସିଗଲାଣି, ଆଜି ମଧ୍ୟ ଖରା ଅନୁଭବ ହେଉଛି। ଖରାଦିନ ପୂର୍ବରୁ ଏଇ ଯେଉଁ ଓଡ଼ିଆ ଘରର ଟଙ୍କ ତୋରାଣୀ, ଇଏ ତୋରାଣୀ ପିଇକି ଯେଉଁ ପାଳନ ହେଉଛି, ଇଏ ଆମ ଦେହକୁ କେବଳ ମାନେ ପାଟିକୁ କେବଳ ସ୍ୱାଦିଷ୍ଟ ବ୍ୟଞ୍ଜନ ଦେଉନି, ଆମକୁ ସ୍ୱାସ୍ଥ୍ୟକର ପଥି ମଧ୍ୟ ଯୋଗାଉଛି।
ଆଜ୍ଞା, ନିହାତି ଭାବେ। ଯୋଉ ଆମେ ଯଦି କହିବା, ଏଥିରେ ବିଲକୁଲ ମସଲା ନାହିଁ, ପୁରା ବିନା ମସଲା ଯୁକ୍ତ ରହିଛି। କୋଉଟା ପୋଡ଼ା ରହିଛି ତ କୋଉଟା ସିଝା ରହିଛି। ଏସବୁ ଭିତରେ ଆଜି ପଖାଳ ଖାଉଛୁ। ତ ଇଏ ତ ଶୁଣିଲେ ଆପଣ, ବରିଷ୍ଠ ସାମ୍ବାଦିକ ଯିଏ ରହିଥିଲେ ଦିଲ୍ଲୀପ ସୁବୁଦ୍ଧି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମୋ ଆଉ ଗୋଟେ ପାର୍ଶ୍ୱରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଅର୍ଥାତ୍ ମୋ ଡାହାଣ ପାର୍ଶ୍ୱରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶାନ୍ତିଭୂଷଣ ମିଶ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କେମିତି ଲାଗୁଛି ଆପଣ କ'ଣ କହିବେ?
ମାଧୁରୀ, ଆପଣ ତ ସକାଳୁ ଆସିଛନ୍ତି, ମୁଁ କିଛି ସମୟ ପୂର୍ବରୁ ଆସିଛି, ଗାଁ ଲୋକଙ୍କୁ ଭେଟିଛି ଆଉ ଯାହା ପଚାରି ବୁଝିଲି ଯେ ସମସ୍ତେ ପ୍ରାୟ ସମସ୍ତଙ୍କ ଦିନ ଆରମ୍ଭ ହୁଏ ପଖାଳରୁ ଏବଂ ପଖାଳ ନେଇକି ସେମାନେ ଯାଆନ୍ତି କାମକୁ, ପୁଣି ସନ୍ଧ୍ୟାରେ ଫେରିକି ପଖାଳ ଖାଆନ୍ତି। କିନ୍ତୁ ସେମାନେ ପଖାଳ ଦିବସର ମହତ୍ତ୍ୱ କ'ଣ ଜାଣନ୍ତି ନାହିଁ, କିନ୍ତୁ ପଖାଳ ହିଁ ତାଙ୍କ ଜୀବନ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମୁଁ ବୁଲିଲି ଗାଁକୁ, ସେତେବେଳେ ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ ଯେ ଗାଁ ଲୋକଙ୍କର ଦୁଃଖ ସୁଖ, ଜୀବନ ଜୀବିକା ସମସ୍ୟା କ'ଣ, ଏକଥା ମଧ୍ୟ ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ। ଏବଂ ଗାଁର ଚିତ୍ର ଆପଣ ଦେଖନ୍ତୁ, ବିକାଶ କଥା ଯଦି ଆପଣ ଦେଖିବେ, ଏଠି ଗାଁରେ ରାସ୍ତା ନାହିଁ, ବିଜୁଳି ଅଳ୍ପ ଦିନ ହେବ ବିଜୁଳି ଆସିଛି, କିନ୍ତୁ ଗାଁରେ ଯେଉଁ ଘର ଲୋକଙ୍କର ଅଛି, ସମସ୍ତଙ୍କର ପାଇଁ ଚାଳ ଘର, ଅଳ୍ପ କିଛି ଲୋକ ପାଇଛନ୍ତି ପକ୍କା ଘର, ଇନ୍ଦିରା ଆବାସ ପାଇଛନ୍ତି। ଆଉ ପଟ୍ଟା କଥା ଯଦି କହିବା, ଜଙ୍ଗଲ ଜମିରେ ରହୁଛନ୍ତି, ଜଙ୍ଗଲ ଅଧିକାରରେ ପଟ୍ଟା ମିଳିବା କଥା, ଗାଁ ଲୋକ ସଂଘର୍ଷ କରୁଛନ୍ତି ପଟ୍ଟା ପାଇଁ, କିଛି ଲୋକ ପଟ୍ଟା ପାଇଛନ୍ତି। ଜୀବନ ଜୀବିକା ଏମାନଙ୍କର କଥା ଯଦି କହିବେ, ସମସ୍ତେ କାମ କରିବା ପାଇଁ ଯାଆନ୍ତି ଏବଂ କାମ କରିକି ଯାହା ଆଣନ୍ତି ସେଥିରେ ଖାଆନ୍ତି। ପଖାଳ ହିଁ ସେମାନଙ୍କର ମୂଳ ଖାଦ୍ୟ। ଆଉ ସବୁ ଚାରିପଟେ ଜଙ୍ଗଲ, ମଝିରେ ଗାଁଟି। ଭୁବନେଶ୍ୱର ଠାରୁ ଅଳ୍ପ ଦୂରରେ ଗାଁ, କିନ୍ତୁ ଭୁବନେଶ୍ୱର ସହର ଯେତେବେଳେ ଆରମ୍ଭ ହେଲା, ଆମେ ଯାହା ପଚାରି ବୁଝୁଥିଲୁ, ଏଇ ଲୋକମାନେ ହିଁ, ଏଠାର ଲୋକମାନେ ହେଉଛନ୍ତି ମୁଖ୍ୟ ବିନ୍ଧାଣୀ, ଯେଉଁମାନେ ସହରର ଗଠନ କରିବାରେ ସାହାଯ୍ୟ କରିଛନ୍ତି। ସୁଦୂର ମୟୂରଭଞ୍ଜରେ ଏମାନଙ୍କର ପୂର୍ବପୁରୁଷ ରହୁଥିଲେ। 3 ପିଢ଼ି 4 ପିଢ଼ି ପରେ ଏମାନେ ଆସିଛନ୍ତି, ଏଠିକି ଆସିଛନ୍ତି। ପାଖାପାଖି 60 ବର୍ଷ 70 ବର୍ଷ ଧରିକି ଏମାନେ ଏଇ ଜାଗାରେ ରହିଛନ୍ତି। ଯଶୀପୁର ଅଞ୍ଚଳରୁ ଆସିଛନ୍ତି ଆଦିବାସୀମାନେ। ସେମାନଙ୍କର ପାରମ୍ପରିକ ଖାଦ୍ୟ ଯାହା ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ତେଣୁ ପଖାଳ ଦିବସ ଆଜି ଆମେ ପାଳନ କରୁଛେ, କିନ୍ତୁ ଏଇ ଲୋକମାନେ ଆଦିବାସୀମାନେ, ଏମାନଙ୍କୁ ମାଲୁମ ନାହିଁ ବା ଜାଣିନାହାନ୍ତି ଯେ ପଖାଳ ଦିବସ କାହିଁକି ପାଳନ ହୁଏ, ସେସବୁ ଜିନିଷ ସେମାନେ ଜାଣନ୍ତି ନାହିଁ, କିନ୍ତୁ ପଖାଳ ହିଁ ତାଙ୍କର ମୁଖ୍ୟ ଖାଦ୍ୟ।
ଆଜ୍ଞା, ନିଶ୍ଚିତ ଭାବେ ପଖାଳ ମୁଖ୍ୟ ଖାଦ୍ୟ। ଏବଂ ମୁଁ ଶେଷରେ ଏଇ କଥା କହିବି ଯେ ଆଜି ଆମେ ସମସ୍ତେ ଶୁଣିଲୁ ବା ସମସ୍ତେ ପୁରା ଆମ ଅର୍ଗସ ପରିବାର ରହିଛୁ, ଏଭଳି ଏକ ଗାଁର ପରିବାର ସହିତ ଆଜି ମିଶିଛୁ, ଗ୍ରାମବାସୀଙ୍କ ସହିତ ମିଶିଛୁ, ପଖାଳ ବସିକି ଖାଉଛୁ। ଇଏ ଯେଉଁ ଆନନ୍ଦ, ଏଥିରେ ଯେଉଁ ଶାନ୍ତି, ଏଥିରେ ଯେଉଁ ତୃପ୍ତି, କାହିଁକି ନା ଇଏ ଯେଉଁ ପୁରା ଖରା ବେଳ ରହିଛି, ଏ ଖରା ବେଳେ ପଖାଳର ମଜା କିଛି ନିଆରା ଥିଲା। ଆଉ ଏହି ଗାଁ ଲୋକଙ୍କ ସହିତ ମିଶିକି ପଖାଳ ଖାଇବା ଭାରି ବଢ଼ିଆ ଲାଗିଲା ମୋତେ। ବହୁତ ବହୁତ ଧନ୍ୟବାଦ ଜଣାଇବି ଯେଉଁମାନେ ଗାଁରେ ଯେଉଁମାନେ ଆଜି ଆମ ସହିତ ଯୋଡ଼ି ରହିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଧନ୍ୟବାଦ ମୁନା ଭାଇ, ଆପଣଙ୍କୁ ମଧ୍ୟ ଜଣାଇବି। ତ ଏଇଠି ମୁଁ ଗର୍ବରେ କହିବି ଯେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଦର୍ଶକ ବନ୍ଧୁ, ପୁରା ଗୋଟେ ଓଳି ବୁଲିଲୁ, ତା ସହିତ ପାଇଲୁ ଢେର ଆତିଥେୟତା, ଢେର ସ୍ନେହ, ଢେର ଆଦର ମଧ୍ୟ ପାଇଲୁ। ଏବଂ ଏହି ପଖାଳ ଦିବସରେ ଏହି ଗାଁରେ ପଖାଳର ମହକ ଭାରି ବଢ଼ିଆ ଥିଲା। ସୋ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ ଏହି ଗାଁ ସହିତ ସମ୍ପର୍କ ଆଜିଠୁ ଆରମ୍ଭ ହେଲା ଏବଂ ଏହି ସମ୍ପର୍କ ଲମ୍ବା ସମୟ ଧରି ଚାଲିବ, କାହିଁକିନା ଆମେ ସବୁବେଳେ କହି ଆସିଛୁ ଅର୍ଗସ ଲୋକଙ୍କ ସହିତ। ସେହି କଥାକୁ ଦୋହରାଇବା ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।